ରାଇରଙ୍ଗପୁରରେ ୬୨ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ। ବହୁବିଧ ପ୍ରକଳ୍ପ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାର 1962 ମସିହାରେ ସ୍ଥାପିତ 15ଟି ୱାର୍ଡକୁ ନେଇ ଗଠିତ ରାଇରଙ୍ଗପୁର ଏନ୍ଏସି ଏବଂ ପରେ ପୌରପାଳିକା ହୋଇଥିବା ରାଇରଙ୍ଗପୁର ପୌରପାଳିକା ତରଫରୁ ୬୨ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତି, ଅନ୍ୟତମ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଅନ୍ୟତମ ଅତିଥି ମୋରଡ଼ା ବିଧାୟକ ରାଜକିଶୋର ଦାସ, ଅନ୍ୟତମ ଅତିଥି ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ, ରାଇରଙ୍ଗପୁରର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌରାଧିକାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଶତପଥୀ, ପୌର କାଉନସିଲର ବୃନ୍ଦ ଯୋଗ ଦେଇଥିଲେ। ରାଇରଙ୍ଗପୁରର ସର୍ବାଙ୍ଗୀନ ବିକାଶ ପାଇଁ ଦଳମତ ନିର୍ବିଶେଷରେ ପ୍ରଶାସନ ଜନସାଧାରଣ ସହଯୋଗ କରିବା ପାଇଁ ଅତିଥିଗଣ କହିଥିଲେ। ରାଇରଙ୍ଗପୁର ପୌରପାଳିକା ତରଫରୁ ନବନିର୍ମିତ ରାଇରଙ୍ଗପୁର ପୌରପାଳିକାର ନୂତନ ଗୃହ, ଶହୀଦ ବିର୍ସା ମୁଣ୍ଡା ପାର୍କ, ଆଦର୍ଶ ଶ୍ମଶାନ ଘାଟ, କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏବଂ ବାସହୀନମାନଙ୍କ ଆଶ୍ରୟସ୍ଥଳୀ ଅତିଥିଗଣଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ରାଇରଙ୍ଗପୁର ପୌରପାଳିକାରେ ବିକାଶର ପଦଚିହ୍ନ ପଡ଼ିଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ପିସିଏମ୍ ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିଗଣ ସ୍ୱାୟତ୍ତ ଦିବସର ଉଦ୍ଦେଶ୍ୟ ଉପରେ ମତ ରଖିଥିଲେ। ପ୍ରଶାସନିକ ତରଫରୁ ସବୁବେଳେ ସହଯୋଗର ହାତ ବଢ଼ାଇବା ପାଇଁ ସେ ପ୍ରତିଶ୍ରୁତି ଦିଆଯାଇଥିଲା।
ଆଜି ସ୍ୱାୟତ୍ତ ଶାସନ ଦିବସ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯାହା ବି ହେଉ, ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଯେତିକି ଆମେ ଉଦ୍ଘାଟନ କଲେ ଚାରିଟି ପ୍ରୋଜେକ୍ଟ, ତା ଭିତରେ ସେଲ୍ଟର ହୋମ୍, ଆପଣଙ୍କର ବିର୍ସା ମୁଣ୍ଡା ପାର୍କ, ସେ ପାର୍କ ଭିତରେ କେତେ ସୁନ୍ଦର ଭାବରେ ମିଶନ ଶକ୍ତି କ୍ୟାଫେ କରିଛନ୍ତି ମା ମାନେ। ଆମର ଶ୍ମଶାନଟାକୁ ମଡ଼େଲିଂ କରିକି ବି ବହୁତ ବଢ଼ିଆ କରିଦେଇଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛି ତାଙ୍କର ଯେଉଁ ଅଫିସ୍, ନୂତନ ଅଫିସ୍, ନୂତନ ଭାବରେ ଯେଉଁ ଅଫିସଟି କରାହେଇଛି। ଯାହା ବି ହେଉ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ଆମର ଯେତିକି କର୍ମକର୍ତ୍ତା ଅଛନ୍ତି, ଇଭେନ୍ ଆମର ଚେୟାରପର୍ସନ୍, ଆମର ଇଓ ଏବଂ ଅନ୍ୟ ଅଦର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ସମସ୍ତଙ୍କ ସହଯୋଗରେ, ମ୍ୟୁନିସିପାଲିଟିର ସମସ୍ତଙ୍କ ସହଯୋଗରେ ବହୁତ ବଢ଼ିଆ ତାଙ୍କର କରିଛନ୍ତି ପ୍ରୋଗ୍ରାମ ଏବଂ ବହୁତ ସୁନ୍ଦର ଭାବରେ ତାଙ୍କର ପାର୍କ ହେଉ କିମ୍ବା ଶ୍ମଶାନ ଜାଗା ହେଉ କିମ୍ବା ଏଇ ଅଫିସ୍ ହେଉ କିମ୍ବା ସେଲ୍ଟର ହୋମ୍ ହେଉ, ପ୍ରତ୍ୟେକ ଜାଗାରେ ବହୁତ ସୁନ୍ଦର ଭାବରେ ସମସ୍ତେ ଅପେକ୍ଷା କରିଥିଲେ କେଉଁ ଦିନ ଉଦ୍ଘାଟନ ହେବ ଏବଂ କେଉଁ ଦିନ ଠାରୁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ତେଣୁ ରାଇରଙ୍ଗପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଗର୍ବର ଦିନ ଆଜି ରାଇରଙ୍ଗପୁର ସ୍ୱାୟତ୍ତ ଶାସନ, ୬୨ତମ ସ୍ୱାୟତ୍ତ ଶାସନ ଦିବସ। ତ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଯେଉଁ ଭଳିଆ ସବୁ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ତାହା ନିଶ୍ଚୟ ଖୁସିର ବିଷୟ। ଓ କହିବା ପାଇଁ ଚାହୁଁଛି ଯେ ମୁଁ ଭାବୁଛି ବିଗତ 60 ବର୍ଷ ମଧ୍ୟରେ ଆଜି ଯେଉଁ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆଜି ଆମେ ଏଠି ଇଏ କଲୁ, ଉଦ୍ଘାଟନ କଲୁ, ତାହା ସବୁଠୁ ବୋଧେ 60 ବର୍ଷ ପରେ ଇତିହାସର ସବୁଠୁ ବଡ଼ ଉତ୍ସବ ଆଜି। ଆଜି ଯେଉଁ ସବୁ ଲୋକଙ୍କ ସେବା ପାଇଁ, ଲୋକଙ୍କ କାମ ପାଇଁ ମାନେ ମ୍ୟୁନିସିପାଲିଟି ଯେଉଁ ଆଜି ଯେଉଁ FSTP ଆପଣଙ୍କର ହେଲା, ଯେଉଁଠିକି ଆମେ ଯେଉଁ ଆମର ସେପ୍ଟେଜ୍ ଯେଉଁ ମ୍ୟାନେଜମେଣ୍ଟ ହେବ, ତାହା ଗୋଟେ ବହୁତ ବଡ଼ ରାଇରଙ୍ଗପୁର ପାଇଁ ବହୁତ ଗର୍ବର ଦିନ, କାହିଁକିନା ଏଠି ୱେଷ୍ଟେଜ୍କୁ ମ୍ୟାନେଜମେଣ୍ଟ କରି ଆମେ ସାର ତିଆରି କରିବୁ ସେଠୁ, ତା ଦେହରେ ସାର ଆମେ ଚାଷୀମାନଙ୍କୁ ଯୋଗାଇ ଦେବୁ। ତା ସହିତ ଆପଣ ମଡ଼େଲ କ୍ରିମାଟୋରିୟମ୍ ଯେଉଁଟା ହେଇଛି, ଯେଉଁଠି ଆମେ ଶ୍ମଶାନରେ ଲୋକ ବହୁତ ହଇରାଣ ହେଉଥିଲେ, ତେଣୁ ତାକୁ ଆମେ ମଡ଼େଲ କ୍ରିମାଟୋରିୟମ୍ ବନା ହେଇଛି। ତା ଦେହରେ ଆପଣ ସବୁ ପ୍ରକାର ସୁବିଧା ଗୋଟେ ଲୋକ ପାଇପାରିବ। ଜଣେ କେହି ଯଦି ଆର ମୃତ୍ୟୁବରଣ କରୁଛନ୍ତି କେହି ଲୋକ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସେଠି ସୁବିଧା ସୁଯୋଗ ଦିଆହେଇଛି। ତା ସହିତ ସେଲ୍ଟର ହୋମ୍, ଯେଉଁଠି ଯେଉଁ ଫୁଟପାଥରେ ଶୋଉଥିବା 50 ଜଣ ଲୋକ ତା ଦେହରେ ଆଶ୍ରୟ ପାଇପାରିବେ। ଓ ତା ସହିତ ଆମର ଯେଉଁ ଅଫିସ୍ ବିଲ୍ଡିଂ ମଧ୍ୟ ଆଉ ବିର୍ସା ମୁଣ୍ଡା ପାର୍କ, ଯେଉଁକି ମାନେ ବ୍ୟୁଟିଫିକେସନ୍ ଗୋଟେ ମଡ଼େଲ, ଗୋଟେ ମାନେ କନସେପ୍ଟ ଯେଉଁ ଅଛି ତା ବିର୍ସା ମୁଣ୍ଡା ପାର୍କରେ, ଆପଣ ନିଶ୍ଚୟ ସେଠିକୁ ଭ୍ରମଣ କରିବା ପାଇଁ ଯିବେ ଆଉ ଦେଖିବେ କେତେ ସୁନ୍ଦର ହେଇଛି ତା। ଆଉ ତା ସହିତ ଅଫିସ୍ ବିଲ୍ଡିଂ ଯେଉଁଟା କହୁଛୁ, ଆମେ ଯେଉଁ ପୁରୁଣା ଅଫିସରେ ରହୁଥିଲୁ, ଆଜି ସମସ୍ତେ ଆମର କାଉନସିଲର ବୃନ୍ଦ ତଥା ଆଜି ଅଫିସରେ ସମସ୍ତ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଆଜି ନୂତନ ଅଫିସକୁ ଆମେ ଆଜି ଶୁଭାରମ୍ଭ କଲୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।